Welcome to Trends of Odisha. ଆଜି ଆମେ ଚଣ୍ଡିଖୋଲ ଯାଉଛେ, ଯାହା ଭୁବନେଶ୍ୱରର ବହୁତ ପାଖରେ, ମାତ୍ର 70 କିଲୋମିଟର ଦୂରରେ ରହିଛି।
ଏଇଠି ପ୍ରତିବର୍ଷ ଭଳି ଏ ବର୍ଷ ବି ରାସ୍ତା ଧୋଇ।
ଚଣ୍ଡିଖୋଲ ପାଖରେ ତ ବହୁତ ସବୁ ଆଟ୍ରାକ୍ସନ୍ ଅଛି, କିନ୍ତୁ ଆଜି ଆମେ ଏମିତି କିଛି ଜାଗା ଏକ୍ସପ୍ଲୋର କରିବା, ଯାହାକି ଏପର୍ଯ୍ୟନ୍ତ ସେତେ ଲୋକଲୋଚନକୁ ଆସିପାରିନାହିଁ। ଏହି ଜାଗା ଗୁଡ଼ିକ ବିଷୟରେ ଆପଣଙ୍କୁ ଇଣ୍ଟରନେଟରେ ମଧ୍ୟ ସେତେ ତଥ୍ୟ ମିଳିବ ନାହିଁ। ପ୍ରଥମ ଡେଷ୍ଟିନେସନ୍ ହେଲା ଚଣ୍ଡିତାଲର ଶିଖର ଚଣ୍ଡୀ ଟେମ୍ପଲ ଏବଂ ପହଞ୍ଚିବାକୁ ଚଣ୍ଡିଖୋଲ ପୂର୍ବରୁ ବଡ଼ଚଣା ପାଖରେ ଲେଫ୍ଟ ଟର୍ନ ନେଇକି ମେଡ଼ିକାଲ ରୋଡ଼ରେ ଯିବାକୁ ପଡ଼େ ଏବଂ ଏହି ରୋଡ଼ରେ ପ୍ରାୟ 4 କିଲୋମିଟର ଗଲେ ଆପଣ ମନ୍ଦିର ପାଖରେ ପହଞ୍ଚିଯିବେ। ଏଇ ପାଖରେ ମୋତେ ଲାଗୁଥିଲା କି ଆମେ ରଙ୍ଗ ୱେରେ ଯାଉଛୁ, କାରଣ ମୁଁ ଦେଖିଥିଲି କି ମନ୍ଦିର ପାହାଡ଼ ଉପରେ ଅଛି, ତେଣୁ କିଛି ବୁଲାଣି ଥିବା କଥା। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି, କିନ୍ତୁ ସେମିତି କିଛି ଜଣାପଡ଼ୁନି। ଏଇଠି ଲେଖା ହେଇଛି ଚଣ୍ଡିତାଲ ଶିଖର ଚଣ୍ଡୀ ମନ୍ଦିରର ରାସ୍ତା ଉନ୍ନତିକରଣ କାମ। ଏଇଠି ହିଁ ମନ୍ଦିର ଅଛି ତାହେଲେ। ମ୍ୟାପ୍ରେ ରୋଡ଼ଟା ଠିକ୍ରେ ଶୋ କରୁନି। ଗୁଗୁଲ ମ୍ୟାପ୍ ତ ଆହୁରି ଆଗକୁ ଯାଇକି ଲେଫ୍ଟ ଟର୍ନ ନେବାକୁ କହୁଛି।
ଏଇଠୁ ପାହାଡ଼ ଚଢ଼ିକି ଉପରକୁ ଯାଇହେବ ଆଉ ଏବେ ରାସ୍ତା ବି ହେଇଯାଇଛି, ତେଣୁ ଏ ରାସ୍ତା ହେଇକି ଆପଣ ଉପରକୁ ଯାଇପାରିବେ, କିନ୍ତୁ ଗୁଗୁଲ ମ୍ୟାପ୍ରେ ଶୋ କରୁନି। ଓ ସୋ ଆମେଜିଂ ଭ୍ୟୁ।
ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଗୁଗୁଲ ମ୍ୟାପ୍ରେ ସେମ୍ ଜାଗା ଶୋ କରୁଛି। ପାହାଡ଼ କିନ୍ତୁ ସେତେ ଉଚ୍ଚା ନାହିଁ ଆଉ ବଡ଼ ପାର୍କିଂ ଜାଗା ବି ଅଛି। ପାର୍କିଂ ଜାଗାରୁ ମନ୍ଦିର ସେତେ ଦୂରରେ ନାହିଁ। ଲାଗୁଛି କିଛି କାମ ଚାଲିଛି ବୋଧେ। ଏଇଠି ବାମ କଡ଼ରେ ମନ୍ଦିରର ରସଘରର ନିର୍ମାଣ ଚାଲିଛି। ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏହା କେତେ ସୁନ୍ଦର ହେଇଛି। ମନ୍ଦିରର ସାଇଡ଼ରେ ପରିକ୍ରମା କରିବା ପାଇଁ ରାସ୍ତା ରହିଛି। ତ ଚାଲନ୍ତୁ, ସେ ରାସ୍ତା ହେଇକି ମନ୍ଦିରର ବିଭିନ୍ନ ଦିଗକୁ ବୁଲି ଦେଖିବା। ପାହାଡ଼ ଉପରେ ଥିବା ଏହି ମନ୍ଦିରର ବେଢ଼ାକୁ ଚାରିପଟୁ ଗଛ ସବୁ ଘେରି ରଖିଛନ୍ତି ଏବଂ ବର୍ଷା ଦିନ ପାଇଁ ଜାଗା ଜାଗାରେ ଗଛଲତା ସବୁ ମନ୍ଦିର ଉପରକୁ ମଧ୍ୟ ମାଡ଼ିଗଲାଣି। ବେଢ଼ାରେ ପୁରୁଣା ମନ୍ଦିର ଏବଂ ବିଭିନ୍ନ ମୂର୍ତ୍ତିର ଭଗ୍ନାବଶେଷ ସବୁ ରହିଛି। ଏବେ ଆମେ ମନ୍ଦିରର ସାମ୍ନା ଭାଗରେ ପହଞ୍ଚିଗଲୁ, କିନ୍ତୁ ମନ୍ଦିର ଏବେ ବନ୍ଦ ଅଛି ଲାଗୁଛି ଆଉ ଆଖପାଖରେ ବି କେହି ନାହାନ୍ତି। ଏହି ମନ୍ଦିର ନିର୍ମାଣ ପୁରାତନ କଳିଙ୍ଗ ମନ୍ଦିର ନିର୍ମାଣ ଶୈଳୀରେ ହେଇଛି ଏବଂ ସାମ୍ନାର ଦୁଇ ସାଇଡ଼ରେ ଦୁଇଟି ପଥର ମୂର୍ତ୍ତି ରହିଛି, ଯାହା ଓଡ଼ିଶାର ବିଭିନ୍ନ ମନ୍ଦିର, ଏମିତିକି କୋଣାର୍କ ମନ୍ଦିର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ। ମନ୍ଦିରର ପୂଜକଙ୍କ ଅନୁସାରେ କଳା ପାହାଡ଼ର ଓଡ଼ିଶା ଆକ୍ରମଣ ସମୟରେ ଓଡ଼ିଶାର ଅନ୍ୟ ହିନ୍ଦୁ ମନ୍ଦିର ସହିତ ଏହି ମନ୍ଦିରକୁ ମଧ୍ୟ ଭାଙ୍ଗି ଦେଇଥିଲା, ଯାହାର ଏବେ ପୁନର୍ନିର୍ମାଣ କାମ ଚାଲିଛି ଏବଂ କାମ ସମ୍ପୂର୍ଣ୍ଣ ହେଇନି। ମନ୍ଦିରର ଗାତ୍ରରେ ଏବେ ମଧ୍ୟ ଆପଣଙ୍କୁ କିଛି ପୁରାତନ କଳାର ନିଦର୍ଶନ ଦେଖିବାକୁ ମିଳିବ। ଆମେ ଏଠାରୁ ଯିବା ସମୟରେ ମନ୍ଦିରର ପୂଜକଙ୍କୁ ଭେଟିଲୁ। ତାଙ୍କ ଅନୁସାରେ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଥିଲା ଏବଂ ତଳୁ 2-3 ଫୁଟକୁ ଛାଡ଼ିଦେଲେ ବାକି ସବୁ ପରବର୍ତ୍ତୀ ସମୟରେ ନିର୍ମାଣ କରାହେଇଛି। ପୂଜକ ଏବେ ମନ୍ଦିରର ଗେଟ୍ ଖୋଲି ଦେଲେଣି, ତ ମନ୍ଦିର ଭିତରକୁ ଯାଇ ମା ଶିଖର ଚଣ୍ଡୀଙ୍କ ଦର୍ଶନ କରିବା।
ଦୁର୍ଗା ପୂଜା ଏଠାକାର ବଡ଼ ପର୍ବ, ଯେତେବେଳେ ଏଠାରେ ଏକ ମେଳାର ଆୟୋଜନ କରାଯାଇଥାଏ।
ପୁରା ସେ ଉପରଟା ଭାଙ୍ଗି ଯାଇଥିଲା ନା କେତେ ପର୍ଯ୍ୟନ୍ତ?
ସବୁ ଭାଙ୍ଗି ଯାଇଥିଲା ପୁରା। ଯୋଉ ନୂଆ ବସିଛି, ଏଇ ଯୋଉ ନୂଆ ବସିଛି, ଏଇ ଭାଙ୍ଗି ଯାଇଥିଲା। ପୁରା ଭାଙ୍ଗି ଯାଇଥିଲା, କିଛି ନଥିଲା। ଏଇଠୁ ବସିଛି, ଏଇଠୁ ବସିଛି।
ହଁ, ସେ ଗୋଟେ ଗୋଟେ ପୁରୁଣା ପଥର ଗୁଡ଼ା ଲଗେଇଛନ୍ତି ଆଉ ଥିଲା ଆଗରୁ।
ଏଇଠୁ ଲାଗିଛି।
ନୂଆ ପଥର ବି ଲାଗିଛି।
ଏଇଟା ପୁରୁଣା ଏଇଟା।
ତାହେଲେ କାମ ସରିନି, ଚାଲିଛି?
ହଁ, କାମ ଚାଲିଛି ନା, ଏବେ ବନ୍ଦ ଅଛି ବା 2 ମାସ ହେଲା କରୋନା ସକାଶେ।
ଗଛ ଉପରେ ହନୁମାନଙ୍କର ପୋଲ ମଧ୍ୟ ରହିଛନ୍ତି। ମନ୍ଦିରର ବାହାରେ ମଧ୍ୟ କିଛି ପୁରାତନ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ସବୁ ରହିଛି। ପୂଜକ ଆମକୁ ପୁରାତନ ପଛ ରାସ୍ତା ମଧ୍ୟ ଦେଖାଇଲେ, ଯାହା ଏବେ ଭାଙ୍ଗି ରୁଜି ଯାଇଛି ଏବଂ ଗଛଲତାରେ ପରିପୂର୍ଣ୍ଣ ହୋଇଯାଇଛି। ଏପଟ ସାଇଡରେ ମଧ୍ୟ କିଛି ପୁରାତନ ପ୍ରସ୍ତର ମୂର୍ତ୍ତି ସବୁ ରହିଛି।
ଏଇଟା କ'ଣ ହେଉଛି ଏଇଟା?
କୋଉଟା?
ଏଇଟା?
ଏଇଟା ବା ରୋଷ ଘର ହବ।
ଆଚ୍ଛା।
ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୋତେ ତ ଏଇ ପାହାଡ଼ର ଶୀର୍ଷ ଭାଗରେ ଥିବା ଶିଖର ଚଣ୍ଡୀ ମନ୍ଦିର ମୋତେ ତ ବହୁତ ହି ଭଲ ଲାଗିଲା, ଆଉ ପାହାଡ଼ ଉପର ଦୃଶ୍ୟ ମଧ୍ୟ ବହୁତ ହି ମନୋରମ। ଫଟୋ ଦେଖିକି ମୁଁ ଭାବୁଥିଲି କି ଏହା ଏକ ପୁରାତନ ମନ୍ଦିର, କିନ୍ତୁ ଏବେ ହିଁ ଏହାର ପୁନର୍ନିର୍ମାଣ କାମ ଚାଲିଛି। ଏହାକୁ ବୋଧେ ସେଇ ପୁରାତନ ମନ୍ଦିର ଶୈଳୀରେ ହିଁ ନିର୍ମାଣ କରାଯାଉଛି, ତେଣୁ ଏତେ ସୁନ୍ଦର ଆଉ ୟୁନିକ୍ ଲାଗୁଛି। ରାସ୍ତା ତଥା ଅନ୍ୟାନ୍ୟ କାମ ସବୁ ଏବେ ମଧ୍ୟ ସରିନି, ତେଣୁ ବାହାରେ ବୋର୍ଡ଼ ଲଗା ହେଇନି ବୋଧେ। ଏହି ମନ୍ଦିର ନ୍ୟାସନାଲ୍ ହାଇୱେ 16ରୁ ମାତ୍ର 4 କିଲୋମିଟର ଦୂରରେ ଅଛି, ତେଣୁ ଆପଣ ଅଳ୍ପ ସମୟରେ ମଧ୍ୟ ଏଠିକୁ ଆରାମରେ ଆସିକି ଦେଖିକି ଯାଇପାରିବେ ଏବଂ ଏକ ଛୋଟ ବ୍ରେକ୍ ମଧ୍ୟ ହେଇଯିବ। ଆପଣଙ୍କୁ ଏଇ ଜାଗା ଏବଂ ମନ୍ଦିରର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ। ନେକ୍ସଟ ଭିଡ଼ିଓ ଦେବକୁଣ୍ଡ ଫଲ୍ର ଆସିବ।